ସଦାପ୍ରଭୁଙ୍କର ମହାନ ନାମର ଗୌରବ ହଉ, ପ୍ରଶଂସା ହଉ। ଆଜି ପ୍ରଭୁ ଏ ସୁନ୍ଦର ସମୟ ଦେଇଥିବାରୁ ଈଶ୍ୱରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦିଏ। ତା ସାଥେ ସାଥେ ମୋର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଆଲୋଚନା କରିବା ଈଶ୍ୱରଙ୍କର ବାକ୍ୟ ବିଷୟରେ, ଯାହାକି ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦିଏ। ପରମେଶ୍ୱରଙ୍କର ବାକ୍ୟକୁ ଆଠଟି ବିଷୟରେ ତୁଳନା କରାଯାଇଅଛି। ପ୍ରଥମ, ପ୍ରଭୁଙ୍କର ବାକ୍ୟକୁ ଅଗ୍ନି ସହିତ ତୁଳନା କରାଯାଇଛି। ଯିରିମିୟ 23 ଅଧ୍ୟାୟ 29 ପଦରେ ଏଭଳି ଲେଖା ଅଛି, ସଦାପ୍ରଭୁ କହନ୍ତି, ଆମର ବାକ୍ୟ କି ଅଗ୍ନି ସ୍ୱରୂପ ନୁହଁ? ପରମେଶ୍ୱରଙ୍କର ବାକ୍ୟ ଅଗ୍ନି ସହିତ ସମାନ ଅଟେ, ଯାହା ଆମକୁ ଶୁଦ୍ଧ କରିଦିଏ ଏବଂ ଆମକୁ ପରିବର୍ତ୍ତନ କରିଦିଏ। ଅଗ୍ନିର କାମ ହେଉଛି ଶୁଦ୍ଧ କରିବା। ଯେପରି ସୁନାକୁ ରୂପାକୁ ଅଗ୍ନି ଦ୍ୱାରା ପରିଷ୍କୃତ କରାଯାଏ, ସେହିପରି ଈଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ ଆମ ଜୀବନକୁ ଶୁଦ୍ଧ କରିଦିଏ ଏବଂ ପରିବର୍ତ୍ତନ କରିଦିଏ। ଦ୍ୱିତୀୟ ବିଷୟ ହେଲା, ପରମେଶ୍ୱରଙ୍କର ବାକ୍ୟ ହେଉଛି ହାତୁଡ଼ି ସମାନ, ଯାହାକି ଆମର କଠିନ ହୃଦୟ ଏବଂ ଆମର ମନରେ ଥିବା ଶୈତାନର ସମସ୍ତ ବିଚାରକୁ ଆକ୍ରମଣ କରିଥାଏ ହାତୁଡ଼ି ମାଧ୍ୟମରେ। ସେଇ ଯିରିମିୟ 23 ଅଧ୍ୟାୟ 29 ପଦରେ ଲେଖା ଅଛି, ପାଷାଣ୍ଡ ଓ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ? ସେଇ ହାତୁଡ଼ି ଆମର ମନର କଠିନତାକୁ ମାରିଦିଏ ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେ ଆମର କଠିନ ହୃଦୟକୁ ମାରିକି ତରଳ କରିଦିଏ। ଈଶ୍ୱରଙ୍କର ବାକ୍ୟ ସେଇ ଶୈତାନର ଚକ୍ରାନ୍ତ ଠାରୁ, ଶୈତାନର ଆକ୍ରମଣ ଠାରୁ ଆମକୁ ରକ୍ଷା କରେ ଏହି ଈଶ୍ୱରଙ୍କର ବାକ୍ୟ। ତୃତୀୟ ବିଷୟ ହେଲା, ପରମେଶ୍ୱରଙ୍କର ବାକ୍ୟ ଦର୍ପଣ ସମାନ, ଯାହା ଆମକୁ ଆମେ କିଏ ବୋଲିକି ଜଣେଇ ଦିଏ। ପରମେଶ୍ୱରଙ୍କର ବାକ୍ୟ ହେଉଛି ଦର୍ପଣ। ଆମେ କେହି କିଏ, ଦର୍ପଣ ସାମ୍ନାକୁ ଗଲା ପରେ ଆମେ ଜାଣୁ ଆମେ କେହି ବୋଲି। କିନ୍ତୁ କିଛି ସମୟ ଆମେ ଦର୍ପଣ ସାମ୍ନାରେ ରହିଲା ପରେ ପୁଣି ଯେତେବେଳକୁ ବାହାରକୁ ପଳେଇ ଆସୁ, ତାହେଲେ ଆମେ ଭୁଲି ଯାଉ ଆମେ କିଏ ବୋଲିକି। ଯାକୁବ 1 ଅଧ୍ୟାୟ 23 ଆଉ 24 ପଦରେ ଏଭଳି ଲେଖା ଅଛି, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ। ଯଦି ଆମେ ବାକ୍ୟଟାକୁ ଖାଲି ଶୁଣିବା ଏବଂ ସେଇ ବାକ୍ୟକୁ ଆମ ଜୀବନରେ, ଆମ ହୃଦୟରେ ଯଦି କାର୍ଯ୍ୟକାରୀ ନ କରିବା, ତାହେଲେ ଆମେ ଦର୍ପଣକୁ ଖାଲି ଦେଖିକି ପଳେଇବା, ଆଉ ସେ କ'ଣ ଆମେ ଦେଖିଲେ ସେଇଟା ବି ଭୁଲିଯିବା, ସେ ସଦୃଶ୍ୟ। ଚତୁର୍ଥ ବିଷୟ ହେଲା, ପରମେଶ୍ୱରଙ୍କର ବାକ୍ୟ ବିହନ ପରି ଅଟେ, ଯାହା ଆତ୍ମିକ ଜୀବନରେ ବଢ଼ିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଲୂକ 8 ଅଧ୍ୟାୟ 11 ପଦରେ ଏଇଭଳି ଲେଖା ଅଛି, ବିହନ ଈଶ୍ୱରଙ୍କର ବାକ୍ୟ। ସେଇ ଈଶ୍ୱରଙ୍କର ବାକ୍ୟକୁ ଆମେ କେତେ ମାତ୍ରାରେ ଗ୍ରହଣ କରୁଛେ ଆଉ କେତେ ଫଳ ଦଉଛେ। କିଏ ତ 30 ଗୁଣ, କିଏ 40 ଗୁଣ, କିଏ 50 ଗୁଣ, କିଏ 60 ଗୁଣ, କିଏ 80 ଗୁଣ। ସେଇଭଳି ଈଶ୍ୱରଙ୍କର ବାକ୍ୟ ହେଉଛି ବିହନ ସଦୃଶ୍ୟ। ଏବଂ ପଞ୍ଚମ ବିଷୟ ହେଉଛି, ଈଶ୍ୱରଙ୍କର ବାକ୍ୟ ଜଳ ସଦୃଶ୍ୟ, ଯାହା ଆମକୁ ଧୌତ କରିକି ପବିତ୍ର କରିଦିଏ, ପରିଷ୍କୃତ କରିଦିଏ। ଏଫିସୀୟ 5 ଅଧ୍ୟାୟ 26 ପଦରେ ଏହିଭଳି ଲେଖା ଅଛି, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି। ସେଇ ଈଶ୍ୱରଙ୍କର ବାକ୍ୟ ଆମକୁ ସମସ୍ତ ମନ୍ଦରୁ ଆମମାନଙ୍କୁ ପରିଷ୍କାର କରିଦିଏ। ଆମ ଶରୀର ପାଇଁ ଯେପରି ଆମେ ଗାଧେଇବା ଦ୍ୱାରା ଆମ ଶରୀର ପରିଷ୍କୃତ ହୋଇଥାଏ, ସେହିପରି ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ, ଆମ ଅନ୍ତରରେ ରଖିବା ଦ୍ୱାରା ଆମର ସମସ୍ତ ଶରୀର ମଧ୍ୟ ପରିଷ୍କୃତ ହୋଇଥାଏ ଏବଂ ଆମର ମନ ବି ପରିଷ୍କୃତ ହୋଇଥାଏ। ଏବଂ ଷଷ୍ଠ ବିଷୟ ହେଉଛି, ଈଶ୍ୱରଙ୍କର ବାକ୍ୟ ପ୍ରଦୀପ ସ୍ୱରୂପ ଅଟେ।
ପ୍ରଦୀପ ଅଟେ, ଯାହା ଆମକୁ ରାସ୍ତା ଦେଖେଇଥାଏ। ଗୀତ ସଂହିତା 119ର 105 ପଦରେ ଏଇଭଳି ଲେଖା ଅଛି, "ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।" ଏହି ଈଶ୍ୱରଙ୍କର ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଅଟେ ଏବଂ ଆମର ପଥ ପାଇଁ ଏଇଟା ଆଲୁଅ ଅଟେ। ଯଦି ଅନ୍ଧକାରରେ ଆମେ ବାସ କରୁଛୁ, ତାହେଲେ ଆମେ ପାପମୟ ଜୀବନରେ ବାସ କରୁଛୁ। ଈଶ୍ୱରଙ୍କର ଆଲୋକ ଅନ୍ଧକାରକୁ ଗ୍ରାସ କରିବ। ଆମର ସମସ୍ତ ପାପମୟ ଜୀବନରୁ ଏହି ଈଶ୍ୱରଙ୍କର ବାକ୍ୟ ଆମକୁ ଉଦ୍ଧାର କରିବ। ଏହି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପରିତ୍ରାଣ କରିବ। ତେଣୁ ଆସନ୍ତୁ, ଆମେ ଏହି ଈଶ୍ୱରଙ୍କର ବାକ୍ୟକୁ ଆମର ଜୀବନରେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକାରୀ ହେବା ପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ଏବଂ ସପ୍ତମ ବିଷୟ ହେଲା, ପରମେଶ୍ୱରଙ୍କର ବାକ୍ୟ ବୃଷ୍ଟି ତୁଲ୍ୟ, ଯାହା ଆମକୁ ଫଳ ଫଳିବା ପାଇଁ ସାହାଯ୍ୟ କରିଥାଏ ବା ଯାହା ଆମକୁ ଈଶ୍ୱରଙ୍କର ବାକ୍ୟ ବୃଷ୍ଟି ପରିକା ଆମକୁ ଫଳବନ୍ତ କରିଥାଏ। ଯିଶାଇୟ 55 ଅଧ୍ୟାୟ 10 ଆଉ 11 ପଦରେ ଏଇଭଳି ଲେଖା ଅଛି, "ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାରୁ ଫେରିଯାଏ ନାହିଁ, ମାତ୍ର ଭୂମିକୁ ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ଯାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତାହା ତହିଁରେ କୃତାର୍ଥ ହେବ।" ଈଶ୍ୱରଙ୍କର ବାକ୍ୟରେ ଶକ୍ତି ଅଛି। ଈଶ୍ୱରଙ୍କର ବାକ୍ୟରେ ଜୀବନ ଅଛି। ଈଶ୍ୱରଙ୍କର ସେଇ ବାକ୍ୟ ହେଉଛି ଜୀବନ୍ତ ବାକ୍ୟ। ତେଣୁ ପ୍ରଭୁଙ୍କର ବାକ୍ୟ ଗୋଟେ ମନୁଷ୍ୟର, ଗୋଟେ ପାପୀର ମନକୁ ପରିବର୍ତ୍ତନ କରିଦିଏ। ଈଶ୍ୱରଙ୍କର ବାକ୍ୟରେ ଆରୋଗ୍ୟ ଅଛି। ଈଶ୍ୱରଙ୍କର ବାକ୍ୟରେ ଗୋଟେ ପାପୀ ମନ ପରିବର୍ତ୍ତନ କରେ। ଏବଂ ଅଷ୍ଟମରେ, ପରମେଶ୍ୱରଙ୍କର ବାକ୍ୟ ଆତ୍ମିକ ଅସ୍ତ୍ର ଅଟେ, ଯାହାଦ୍ୱାରା ଆମେ ଶୈତାନକୁ ପରାସ୍ତ କରିଥାଉ। ଏଫିସୀୟ 6 ଅଧ୍ୟାୟ 17 ପଦରେ ଏଇଭଳି ଲେଖା ଅଛି, "ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଧାରଣ କର।" ଈଶ୍ୱରଙ୍କର ବାକ୍ୟ ଯଦି ଆମ ହୃଦୟରେ ଅଛି, ଈଶ୍ୱରଙ୍କର ବାକ୍ୟ ଯଦି ଆମ ଜୀବନରେ ଅଛି, ତାହେଲେ ଆମେ ଈଶ୍ୱରଙ୍କ ସହିତ ଏକ ଉତ୍ତମ ସମ୍ପର୍କରେ ଅଛେ ଏବଂ ଈଶ୍ୱର ଆମକୁ ଧାର୍ମିକ ଭାବେ ଗଣିତ କରିବେ। ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ ପଢ଼ିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରଚାର ପ୍ରସାର କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରଭୁଙ୍କର ପ୍ରଶଂସା ହେବ, ପ୍ରଭୁଙ୍କର ଗୌରବ ହେବ ଏବଂ ପାପୀ ମନକୁ ପରିବର୍ତ୍ତନ କରିବ, ଈଶ୍ୱରଙ୍କ ନିକଟକୁ ଫେରି ଆସିବ। ଈଶ୍ୱରଙ୍କର ବାକ୍ୟରେ ଶାନ୍ତି ଅଛି। ଈଶ୍ୱରଙ୍କ ବାକ୍ୟରେ ପରିତ୍ରାଣ ଅଛି। ଈଶ୍ୱରଙ୍କର ବାକ୍ୟରେ ଅନନ୍ତ ଜୀବନ ଅଛି। ଏଇ ଈଶ୍ୱରଙ୍କର ବାକ୍ୟରେ ପାପ କ୍ଷମା ହେବ। ତେଣୁ ଆସନ୍ତୁ, ଆମେ ସମସ୍ତେ ଈଶ୍ୱରଙ୍କର ଏଇ ନିକଟକୁ ଫେରି ଆସିବା। ଈଶ୍ୱରଙ୍କର ବାକ୍ୟକୁ ଆମେ ହୃଦୟରେ ସଞ୍ଚୟ କରି ରଖିବା ଏବଂ ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ ଆମେ ନିଜର ଜୀବନକୁ ଯାପନ କରିବା, ଯଦ୍ୱାରା ଆମେ ଈଶ୍ୱରଙ୍କର ଅନୁଗ୍ରହ ଏବଂ ଈଶ୍ୱରଙ୍କର ଆଶୀର୍ବାଦକୁ ଗ୍ରହଣ କରିପାରିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।